ଆଗକୁ ଆସୁଛି ନବବର୍ଷ, ଆଉ ଏଇ ନବବର୍ଷ ଉପଲକ୍ଷେ ଚାଷୀ ଭାଇମାନଙ୍କ ପାଇଁ ଆଉ କିଛି ବଡ଼ ଖୁସି ଖବର। କାହିଁକି ନା ସରକାର ଦେବାକୁ ଯାଉଛନ୍ତି ଆପଣମାନଙ୍କୁ ଟଙ୍କା। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଚାଷୀ ଭାଇମାନଙ୍କ ପାଇଁ ସରକାରଙ୍କର ଅନେକ ଗୁଡ଼ିଏ ଯୋଜନା ରହିଛି। ଠିକ୍ ସେମିତି ଏଇ ଜାନୁଆରୀ 1 ତାରିଖରେ ସରକାରଙ୍କର କିଛି ଅପଡେଟ୍ ବା ବଡ଼ ଘୋଷଣା ଜାରି କରିଛନ୍ତି, ଚାଷୀଙ୍କ ଖାତାକୁ ଆସିବ ଟଙ୍କା। ତେବେ କେଉଁମାନେ ପାଇବେ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନେ ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ପିଏମ୍ କିଷାନ ସମୃଦ୍ଧି ଯୋଜନା ନିହାତି ଜାଣିଥିବେ, ଯାହାକି କିଷାନ ଯୋଜନା। ତେବେ ଏହି କିଷାନ ଯୋଜନାରେ ଆସନ୍ତା ଜାନୁଆରୀ 1 ତାରିଖରେ ମିଳିବାକୁ ଯାଉଛି ଟଙ୍କା। ତେବେ ଆପଣମାନଙ୍କୁ ଏଥିପାଇଁ କିଛି କାମ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଆପଣ ଚାହିଁଲେ pmkisan.gov.in ଏହାର ୱେବସାଇଟ୍ ଓପନ୍ କରିପାରିବେ। ଆପଣଙ୍କ ସାମ୍ନାରେ ସ୍କ୍ରୋଲ୍ ହେଉଛି, ଯାହାକି "eKYC is mandatory for PM Kisan registration registered farmers" ଲେଖା ହେଇଛି, ଯାହାକି ଆପଣ ଯଦି କିଷାନ ଯୋଜନା ଆଗରୁ ପଇସା ପାଉଛନ୍ତି, ତାହେଲେ ଆପଣମାନଙ୍କୁ କେୱାଇସି କରିବା କମ୍ପଲସରି ହୋଇଛି। ତେବେ କେୱାଇସି କି ଆପଣ ଚାହିଁଲେ ନିକଟସ୍ଥ ଆପଣ ଜନସେବା କେନ୍ଦ୍ର, ଯାହାକି ସିଏସ୍ସିରେ ଆପଣ ଯାଇକି କରିପାରିବେ। ଯଦି ଆପଣ ଏହାକୁ କରୁଛନ୍ତି, ତାହେଲେ ଆପଣଙ୍କୁ ଯଦି ନବମ ଇନଷ୍ଟଲମେଣ୍ଟ ନ ଆସିଥିବ, ତାହେଲେ ନବମ, ଏମିତିକି ଜାନୁଆରୀ 1 ତାରିଖରେ ସରକାର ଦେବେ 10th instalment, ଯାହାକି ଦଶମ କିସ୍ତି। ତେବେ ମୋଟ ଉପରେ ନବମ, ଦଶମ ଦୁଇଟି ଯାକ ମିଶି 4000 ଟଙ୍କା ଆପଣଙ୍କ ଖାତାକୁ ଆସିଯିବ। ତେବେ କେଉଁମାନେ ପାଇବେ ନା, ଆପଣ ମଧ୍ୟ ୱେବସାଇଟ୍ ଭିଜିଟ୍ କଲା ପରେ ତଳକୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ ମିଳିଯିବ ଆପଣଙ୍କୁ ବେନିଫିସିଆରୀ ଲିଷ୍ଟ, ତାର ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ସାମ୍ନାରେ ଏମିତି କିଛି ଆସିବ। ଆପଣ ଷ୍ଟେଟ୍ ଯାହା ବି ଆପଣଙ୍କର ଷ୍ଟେଟ୍ ଥିବ, ଧରାଯାଉ ଆମେ ଓଡ଼ିଶା, ଓଡ଼ିଶା ଦେଇଦେବେ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଥିବ ସେ ଡିଷ୍ଟ୍ରିକ୍ଟ ଦେଇଦେବେ। ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଯାହା ଥିବ ସବ୍ ଡିଷ୍ଟ୍ରିକ୍ଟ, ବ୍ଲକ ଯାହା ଥିବ ବ୍ଲକ, ଏମିତିକି ଭିଲେଜ ଯାହା ଥିବ ଭିଲେଜ ଦେଇସାରିଲା ପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଯେଉଁ ସବୁ ଲିଷ୍ଟ ଆପଣଙ୍କ ସାମ୍ନାରେ ଆସିଯାଉଛି, ଏଇ ଲିଷ୍ଟରେ ଯାହାର ନାମ ଥିବ ସେମାନଙ୍କୁ ମିଳିବାକୁ ଯାଉଛି ଜାନୁଆରୀ 1 ତାରିଖ ଟଙ୍କା। ହେଲେ ତା ପୂର୍ବରୁ ଆପଣମାନଙ୍କୁ କେୱାଇସି କରିନେବା ନିହାତି ଜରୁରୀ। ଆପଣ ନିଶ୍ଚିତ ଭାବରେ କେୱାଇସି ମଧ୍ୟ କମ୍ପ୍ଲିଟ୍ କରିଦିଅନ୍ତୁ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ। ତେବେ ଆପଣମାନଙ୍କୁ ଏହି ଯୋଜନାରେ ପଇସା ମିଳୁଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ।